ଜନସଂଖ୍ୟା ଆଧାରରେ ସୀମା ପୁନଃନିର୍ଦ୍ଧାରଣ ହେବ। ସାରା ଦେଶରେ ଏହି ପ୍ରକ୍ରିୟା କରିବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡିଥିବା ବେଳେ ଅନେକ ରାଜ୍ୟରେ ଏନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପ୍ରଥମେ 2025ରେ ଜନଗଣନା ଓ 2026ରେ ସୀମା ପୁନଃନିର୍ଦ୍ଧାରଣ ପ୍ରକ୍ରିୟା ତ୍ବରାନ୍ବିତ ହେବ। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ଦେଖି ଯଦି ସୀମା ପୁନଃନିର୍ଦ୍ଧାରଣ କରାଯାଏ, ତେବେ ଓଡିଶାର ଲୋକସଭା ଆସନ ସଂଖ୍ୟା 21ରୁ 28 ବୃଦ୍ଧି ପାଇବା ସମ୍ଭାବନା ରହିଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଯୁକ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥା ଅନୁସାରେ ସୀମା ପୁନଃନିର୍ଦ୍ଧାରଣ କରାଯାଉ। କିଛି ରାଜ୍ୟରେ ଦେଖାଦେଇଥିବା ବିବାଦକୁ ମଧ୍ୟ ଏଡ଼ାଇ ଦେବା ଅନୁଚିତ। କାହିଁକି ଏଯାଏଁ କେନ୍ଦ୍ର ସରକାର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି ବୋଲି ଦଳ ପ୍ରଶ୍ନ ଉଠାଇଛି। ଓଡ଼ିଶା ସରକାର ଜନସଂଖ୍ୟା ନିୟନ୍ତ୍ରଣରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ସଫଳତା ପାଇଛନ୍ତି। ତେଣୁ ଏହାଦ୍ୱାରା କେଉଁଠି ନା କେଉଁଠି ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଛି।
ସରକାର ବାରମ୍ବାର କହୁଥିଲେ, ଭାରତବର୍ଷର ସରକାର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଯେ ଯେଉଁ ରାଜ୍ୟମାନେ ସଫଳତାର ସହିତ ଜନସଂଖ୍ୟା ନିୟନ୍ତ୍ରଣ କଲେ, ତାକୁ ଆମେ ପୁରସ୍କୃତ କରିବା ନା ଦଣ୍ଡିତ କରିବା? ଆଜି ସେହି ସ୍ୱର ଉଠିଛି। ଯେଉଁ ରାଜ୍ୟମାନଙ୍କରେ ଅସୀମ ଜନସଂଖ୍ୟା ହେଲା, ସେମାନେ ଲାଭାନ୍ବିତ ହେବେ ଏବଂ ଯେଉଁମାନେ ଜନସଂଖ୍ୟା ନିୟନ୍ତ୍ରଣକୁ ସଠିକ୍ ଭାବରେ କାର୍ଯ୍ୟକାରୀ କଲେ, ସେମାନେ ଦଣ୍ଡିତ ହେବେ। କେଉଁ ନ୍ୟାୟ? ସରକାର ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି। ଏସବୁ କଥାକୁ ବିଚାର କରି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ଏଇଟା ଆମେ ଆଶା କରୁ।
ରାଜ୍ୟର ଉଭୟ ଲୋକସଭା ଓ ବିଧାନସଭା ଆସନ ସଂଖ୍ୟା ବଢ଼ିବା ଦରକାର। ସେହି ଅନୁସାରେ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ପ୍ରଥମେ କେନ୍ଦ୍ର ସରକାର ଜନଗଣନା କରନ୍ତୁ। ଜନଗଣନା ନ କରି କେଉଁ ଆଧାରରେ ସୀମା ପୁନଃନିର୍ଦ୍ଧାରଣ କରିବେ ବୋଲି କଂଗ୍ରେସ ପ୍ରଶ୍ନ ଉଠାଇଛି। ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି, କେନ୍ଦ୍ର ସବୁ ଦିଗକୁ ବିଚାର କରି ନିୟମ ଅନୁସାରେ ସୀମା ପୁନଃନିର୍ଦ୍ଧାରଣ କରୁଛନ୍ତି।
କେମିତି ହେବ ଏଟା? ଏପର୍ଯ୍ୟନ୍ତ ତ ଜନଗଣନା ସରିନାହିଁ। 2011 ମସିହାରେ ଯାହା ଜନଗଣନା ହେଇଥିଲା, ସେଇ ଆଧାରରେ ବର୍ତ୍ତମାନ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଚାଲୁ ରହିଛି। ଜନସଂଖ୍ୟା ବୃଦ୍ଧି ହେଇସାରିଛି ଅଲରେଡ଼ି। 13 ବର୍ଷ ଭିତରେ କ'ଣ ଜନସଂଖ୍ୟା ବୃଦ୍ଧି ହେଇନି କି? ତ ତାକୁ ଯଦି ଜନସଂଖ୍ୟା ବୃଦ୍ଧି ଆଗେ ତଥ୍ୟଭିତ୍ତିକ ଆଧାରରେ ନଯାଇ କେବଳ ଡିମିଲିଟାରାଇଜେସନ୍ କରିବା କଥାଟା ଯେଉଁ ସରକାର ଘୋଷଣା କରିଛନ୍ତି, ସେଇଟା କେତେ ଦୂର ଫଳପ୍ରଦ ହେବ? ତେଣୁ ପ୍ରଥମେ ଆଗେ ଜନଗଣନା କରାଯାଉ।
ବିଧାନସଭାର ଆକାର ବଢ଼ିଯିବ, ଲୋକସଭାର ଆକାର ବଢ଼ିଯିବ, ତାହେଲେ ଲୋକ ଆହୁରି ଅଧିକ ସୁବିଧା ପାଇପାରିବେ। ଆପଣ ଦେଖନ୍ତୁ, ସାତ ସାତଟା ଏବେ ଅଛି ପୁରୁଣା ଯେଉଁ ଏବେ ଯେଉଁ ଅଛି, ସାତ ସାତଟା ବିଧାନସଭାରେ ଓଡ଼ିଶାରେ ଗୋଟେ ପାର୍ଲାମେଣ୍ଟ। ଆପଣ ଯଦି ତା ରେଡ଼ିୟସ୍ ଦେଖିବେ, କିଛି ନହେଲେ ବି 400 500 କିଲୋମିଟର, 300 400 କିଲୋମିଟର ହେଉଛି। ଜଙ୍ଗଲ ପାହାଡ଼ ଏରିଆରେ ଆହୁରି ହେଉଛି। ଯଦି ଏଇଟା ଛୋଟ ଛୋଟ ହେବ, ତାହେଲେ ଲୋକମାନେ ଏଥିରେ ଲାଭ ହେବ, ଲୋକମାନଙ୍କର ଲାଭ ହେବ।
ସୀମା ପୁନଃନିର୍ଦ୍ଧାରଣ କରାଗଲେ ଓଡ଼ିଶାର କେତେ ଲୋକସଭା ଓ କେତେ ବିଧାନସଭା ଆସନ ବଢ଼ିବ ଓ କେବେ ଜାତିଭିତ୍ତିକ ଜନଗଣନା କରାଯିବ, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।